ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜିର ଭ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ସୁଦଶା ବ୍ରତ, ସେଥିଲାଗି ଆମର ସବୁ ଯୋଗାଡ଼ ଚାଲିଛି। ଆମର ଏବେ ଭାତ ହେଇସାରିଲାଣି, ଅରୁଆ ଭାତ ରୋଷେଇ ସାରିଲାଣି, ଡାଲମା ଏବେ ଘୋରା ହେଉଛି। ମାଉସୀ ଡାଲମାରେ ଆମର ଆଳୁ, ଟମାଟର, କଖାରୁ, ତା ସହିତ ଅମୃତଭଣ୍ଡା ଗୋଟେ ଥିଲା ପକେଇ ଦେଇଛୁ। ମାଉସୀ ଡାଲମା କରୁଛନ୍ତି ଆଉ ମୁଁ ଏଠି ଭୃସଙ୍ଗ ପତ୍ର ଛଡ଼େଇ ଦେଇଛି, ଆମର ଛୁଙ୍କ ହେବ। ତା ସହିତ ଝୁଡ଼ୁଙ୍ଗ ଆଉ ଆଳୁ କଟା ହେଇ ଥୁଆ ହେଇଛି, ଭଜା ହେବ। ଆସନ୍ତୁ ଯିବା ଆମ ମାଙ୍କ ସହିତ କଥା ହେବା।
ପାଞ୍ଚ ଦଶ କଥା ଶୁଣିନି।
ମା ଆମର କ'ଣ ବସି ଏଣୁ ତେଣୁ ଗପୁଛି। ଚାଲନ୍ତୁ ମାଙ୍କ ସହିତ କିଛି କଥା ହେବା।
କଣ କହୁଛି?
ମା, କ'ଣ କରୁଛୁ?
କଣ କହୁଛି?
କରୁଛୁ କ'ଣ ବା ମା ଲୋ? ଗାଧେଇନୁ?
ଆମର ବା ପାଣି ଦେ ବା। ଆଉ ମୋ ମୁଣ୍ଡ କଣ ଖରାରେ ବସିକିରି।
ହଁ, ଆଜି ବା ବ୍ରତ।
ଆଖି ପାଣି ବହୁଛି।
ଜାଣିଲୁ ମା, ଆଜି ବ୍ରତ ନୁହଁ କି?
ଆଜି ବ୍ରତ।
ଆଜି ସୁଦଶା ବ୍ରତ।
ସୁଦଶା ବ୍ରତ ଆଜି ଗୁରୁବାର।
ହୁଁ।
ଆରେ ଗାଧେଇ ପାଧେଇ ଖାଇସାରିଲେଣି ନାତି ନାତୁଣୀ? ଗାଧେଇ ଖାଇସାରିଲେଣି? ମୁଁ ଗାଧେଇ ନାହିଁ ବା, ଆଉ ଯାଉଛି ଗାଧେଇବାକୁ, ମୋ ନାତୁଣୀ ପାଣି ଦବ।
ମା ଲୋ, ତୁ ଜାଣିଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରିଟା ଲୋକ ମରିଛନ୍ତି, ଜାଣିଛୁ, ଘଡ଼ଘଡ଼ି ପଡ଼ିକି ତାଙ୍କ ଉପରେ?
ଓ। ହଁ। ଆଉ ନା, ମୁଁ କେମିତି ଜାଣିପାରିବି? ଆଉ ତୁ କହିବାକୁ ମୁଁ ଶୁଣିନି ନା, ଆଉ ମୁଁ କେମିତି ଜାଣିବି?
ଜଣେ ଯାଇଥିଲା ମୁଗ ଗୋଟେଇ, ମୁଗ ପଡ଼ିଥିଲା, ମୁଗ ଗୋଟେଇ ଯାଇଥିଲା, ତାପରେ ଘଡ଼ଘଡ଼ି ପଡ଼ିଲା, ମଲା। ଆଉ ଜଣେ ମୋବାଇଲରେ ଗପୁଥିଲା କାନରେ ଇୟର କରିଦେଇକି, ତା ଉପରେ ଘଡ଼ଘଡ଼ି ପଡ଼ିଛି, ସେ ମରିଛି।
ହଁ, କଳିଯୁଗ ହେଇଛି ବା, କଳିଯୁଗ ହେଇଛି ମା। ଦେଖିବୁ ଏ ବୈଶାଖ ଗଲା, ଏଇ ଗଲା ବର୍ଷ ବୈଶାଖ ଦେଖିବୁ।
କ'ଣ?
ସଫା ହେଇଯିବେ ବହୁତ ଗଣ୍ଡଗୋଳ ହବ ବା।
ସମସ୍ତେ। ହଁ।
ଅନ୍ୟାୟ ହଉଛି, ଆଉ କଣ ଅନ୍ୟାୟ, ପୁରା ଅନ୍ୟାୟ ହେଇଗଲା ବା।
ହଁ।
ଆଉ ନ ମାନିଲେ ବଡ଼ ସାନ, ନ ମାନିଲେ ଗୁରୁ ଗୌରବ, ନ ମାନିଲେ ମାତା ପିତା, ନ ମାନିଲେ ଦେବତା। ଇଚ୍ଛା ଅନୁସାରେ ଚଳିଲେ ଗୃହରେ, ନ ମାନିଲେ କାହା କଥା, ଦେବରକୁ ଯେତ ବେଖାତିରି କଲେ ଧିକ ତାଙ୍କ ଜନ୍ମ ବୃଥା। ଆଉ ସେ ଜମା କଳିଯୁଗରେ କିଏ କାହାକୁ ମାନିଲେ ନାହିଁ, ଅନ୍ୟାୟ କରିଗଲେ ପୁରା। ଯାହାକୁ ଆଜ୍ଞା କରିବେ ତାକୁ ତୁ ତାଙ୍କର କୁକୁର ମାକର। ମାତା ପିତାକୁ ସହିତ ମାନିଲେ ଦେଶ ନଷ୍ଟ ହେଇଯିବ ପୁରା।
ହଁ, ଆସେ ମା, ତୁ ସେତିକି ଗପ ଚାଲେ, ପାଣି ମାରି ଦଉଛି, ଗାଧେଇବୁ। ଆଉ ଖାଇବୁନୁ କି?
ତରକାରୀ କଣ କରିଥିବୁ ଟିକେ ଦବୁ, ପାଟି ମାରିଦେବି। ଶୋଇବି।
ଶୋଇବୁ। ଆଜି ଆମର ଅରୁଆ ଭାତ।
ନାଇଁ, ଅରୁଆ ଦେ ନା, ଅସର ପେଟରେ ଅରୁଆ ଦେ ନା, ତରକାରୀ ଖାଲି ଟିକେ ଦବୁ। ଆଉ ଯା 5 ଟଙ୍କା।
ଡାଲମା ହେଇଛି, ଡାଲମା ଭଜା ହେଇଛି। ଡାଲମା ଭଜା ହେଇଛି।
ଆଉ ଭଜା ଟିକେ ଦେଇଦେବୁ, ପାଟି ମାରିଦେବି।
ଥଣ୍ଡା କଟିଯିବ ନା କଣ?
ଆଉ କହି।
ଆଜି ପ୍ରବଳ ଖରା ହଉଛି ନା? ଗେଲୁନୁ, ଆଇସ୍କ୍ରିମ୍ କିଏ ଦେଲା? ବାପା ଦେଲେ। ମୋ ପାଇଁ ଆଣିନ? ଆଉ ପୁରେଇକି ଆଣିଛ। ଆଉ କୋଉଠୁ ଆଣିଲ?
ଆଇସ୍କ୍ରିମ୍ ହେଲା ପାଖରୁ।
ଏଇଠିକି ଆସିଥିଲା?
ରାସ୍ତାରେ।
ରାସ୍ତାରେ ଆଣିଛ। ମୋର ବି କୁଲଫି ବି ପସନ୍ଦ ମୋର।
କୁଲିଫି, କୁଲିଫି।
ଏ ଯୋଉ ଗରମ ହଉଛି, ଆଇସ୍କ୍ରିମ୍ ବାଲା ବି ଏ ଗରମରେ ଆସୁନାହାନ୍ତି ନା, ଆଜି କେମିତି କଣ ଆଇଛି?
4 ଦିନ ପରେ ଆଜି ଆଇଛି। କୁଲଫି ଖାଅ, କୁଲ ହେଇକି ରୁହ।
କୁଲଫି ମୋର ପସନ୍ଦ। ମୋର ଆଉ କୌଣସି ଆଇସ୍କ୍ରିମ୍ ଖାଇବା ମୋତେ ଭଲ ଲାଗେ ନା।
ଦଉଥିଲା, ଅଲଗା ଦଉଥିଲା, ମୁଁ ନାଇଁ ନାଇଁ, କୁଲଫି ଦିଅ।
ଏ କୁଲଫି ଗୋଟେ ଗୀତ ବାହାରିନି, ମୋ କୁଲଫି ରାଣୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ମାଉସୀ, ଗୀତ ଶୁଣିଛ? କୁଲଫି ରାଣୀ ଗୀତ ବା।
ତାଙ୍କୁ ଗୋଟେ ଆଇସ୍କ୍ରିମ ଦେଲେ ପୁଅକୁ।
କାହାକୁ?
ଦିଦିକି ଆଉ।
ଓ ହେଇଲୋ, ଝଲକ ଫାଙ୍କରେ ଦେଖୁଛନ୍ତି ଆମକୁ ନୁଚି ନୁଚି। ହଁ, ଝଲକା ପୁରା କ୍ଲିୟର ଦେଖାଯାଉଛି। ତମ ଲୋକଙ୍କୁ ଦେଖିବି ନା କଣ କହୁଛ?
କାଇଁ କଣ ଝିଅ କଣ ଗରମରୁ ଝିଅ କଣ?
ତେଲୁନୁ, କ'ଣ ଖାଉଛୁ? ଆଉ ଜିତ୍ ନନା କ'ଣ କରୁଛନ୍ତି? କ'ଣ ଖାଉଛ? କ'ଣ ରୁଟି ଖାଉଛ? ଡାଲମା ଭଲ ହେଇଛି? ଆଁ?
ଖାଇଥିଲେ ମୁଁ ଜାଣିଥିଲି ଆଙ୍କୁ ଦେଇନଥାନ୍ତି।
କାଇଁ ଆଣୁଥିଲା?
ଖାଇଥିଲେ ମୁଁ ଜାଣିଥିଲି ଆଙ୍କୁ ଦେଇନଥାନ୍ତି।
ତାକୁ କଣ ଛେକୁଥିଲୁ 10 ଟଙ୍କା ସେ ଖାଇ ତାକୁ କହିଦେଲୁ ଏକା ଯେମିତି ଚଢିବି ଯାଇକି।
କାହାକୁ ଦେଇନଥାନ୍ତି।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବନି। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
ଇଲୋ ଗଳେଇ ପକେଇଲା। ଫାଳେ ଦେଖ।
ରହୁଛୁ, ଜୟ ଜଗନ୍ନାଥ।